ଗାଡ଼ି ଷ୍ଟିକରିଂ ପାଇଁ ଚାଲିଛି। ଆପଣମାନେ ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଆଗକୁ ଦେଖନ୍ତୁ।
ତାରିଣୀ ଷ୍ଟିକରଟା କେତେ ପଡୁଛି?
Friend, welcome to another vlog. ତ ସାଙ୍ଗମାନେ, ସମସ୍ତଙ୍କୁ ଆଜି ଭିଡ଼ିଓରେ ସ୍ୱାଗତ କରୁଛି ମିଲନ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି କାମାକ୍ଷା ଯାଉଁ ଯିବି, ଟିକେ ବୁଲାବୁଲି ତ ହେବ। ଏମିତି ଅଛି ମେଡ଼ିକାଲ, ବହୁତ ବଡ଼ ଘର ପରିସ୍ଥିତି ମୋ ମୁଣ୍ଡ ଉପରେ। ଏବେ ବାପାଙ୍କ ଦେହ ଖରାପ ହେଇଗଲାଣି, ଆଉ ତାଙ୍କୁ ତ ଯିବି ଆଜି। ଆଉ ଯିଏ ଗାଡ଼ିଟା ଷ୍ଟିକରିଂ କରିବି, ଯିବି ବୁଲାବୁଲି କରିସାରିଲା ପରେ, ମେଡ଼ିକାଲ ଦେଖାଦେଖି କରିସାରିଲା ପରେ, ତାପରେ ହେଠୁ ଦେଖେଇବି ଆପଣଙ୍କୁ ଗାଡ଼ି ଷ୍ଟିକରିଂ କେଉଁଠି କରୁଛି, ଇଏ କରୁଛି, ସବୁ ଦେଖେଇବି। ଆଉ
କହିଲେ?
MILL
MILL
ON
ON
B, ତା ଛାଡ଼ିକି।
ହଁ, ଛାଡ଼ି।
BOLGS।
BLOGS।
B B B.
Vlogs.
GS.
Vlogs ଏତିକି।
ଏଟା ୟୁଟ୍ୟୁବଟା।
ୟୁଟ୍ୟୁବରେ କୁହ।
ହଁ।
ୟୁଟ୍ୟୁବରେ କୁହ। ଏଇଟା କାହାର?
ଏଟା ୟୁଟ୍ୟୁବର।
ଆଉ ଇନଷ୍ଟାର?
ଇନଷ୍ଟାର MR Raut.
ଏଟା ସ୍ମଲ୍ ନା କ୍ୟାପିଟାଲ?
ଏଟା କ୍ୟାପିଟାଲ ଲେଖିଦିଅ, କ୍ୟାପିଟାଲ ଲେଖିଦିଅ।
ହଁ, କି ରାଉତ କହିଲେ?
MR Raut.
MR।
ତା ଦୁଇଟା ଇଏ ଦିଅ, ତଳେ ଯୋଉ ଗାର ଦୁଇଟା ଦିଅ।
ହଁ, ମୁଁ ଦେବି। ଏଇଭଳିଆ ଗାର ତଳକୁ ଆଇବ।
ହଁ।
କୁହନ୍ତୁ।
ଦୁଇଟା, ତାପରେ ROUT।
ROUT।
ହଁ, ତାପରେ ଆଉ ଦୁଇଟା ଏପଟ ସାଇଡ୍, ଆଉ ଦୁଇଟା ଗାର ସାଇଡ୍।
ଖାଲି ଗାର ଦୁଇଟା। କେତେ ନମ୍ବର ଅଛି?
ନାଇଁ, ଖାଲି ଏତିକି। ଏବେ ଆମର ଇନଷ୍ଟାଗ୍ରାମ ଆଇଡ଼ିଟା କ୍ରିଏଟ୍ ହେଇ ଚାଲିଛି। ଏବେ ଦେଖନ୍ତୁ ଆପଣ, ଖାଲି ଭିଡ଼ିଓ କମ୍ପ୍ୟୁଟରଟା ଅନାନ୍ତୁ କେମିତି ହେଉଛି। ଇନଷ୍ଟାଗ୍ରାମଟା ସେ କ୍ରିଏଟ୍ କରୁଛନ୍ତି। ଏଇଟା ହେଉଛି ତାଙ୍କ ଦୋକାନଟା, ଇଣ୍ଡିଆନ୍ ଷ୍ଟିକର, କାମାକ୍ଷାନଗରରେ ଏ ଦୋକାନଟା ଅଛି। ଆପଣ ଆସିପାରିବେ, ଏଠି କରିପାରିବେ ବି। ଏ ଭାଇ ଚଲେଇଛନ୍ତି ତାଙ୍କର କାମଟା। ଆପଣ ଦେଖି ଚାଲନ୍ତୁ ଆଉ ଭିଡ଼ିଓଟା ଖାଲି କଣ୍ଟିନ୍ୟୁ କରନ୍ତୁ। ଏବେ ଦୁଇଟା ଆଇଡ଼ି ପୁରା କ୍ରିଏଟ୍ ସରିଲା। ଏ ଦେଖନ୍ତୁ, ମିଲନ ବ୍ଲଗ୍ସ, ମିଷ୍ଟର ରାଉତ, ଦୁଇଟା ମୋ ଇନଷ୍ଟା, ୟୁଟ୍ୟୁବ୍ ଆଇଡ଼ି।
ଆଚ୍ଛା, ଯିବା ମେଡ଼ିକାଲ। ମେଡ଼ିକାଲ ଯିବା।
ଗାଡ଼ି ମୋର ଥୁଆ ହେଇଛି, ଲେଖା ହବ, ଲେଖା ସରିବ ଏଇନା ଖାଲି।
ଏବେ ଦେଖେଇବି କ'ଣ, ମୁଁ ଯାଉଛି।
ଏବେ ନାଁଟା ପୁରା କମ୍ପ୍ୟୁଟର ସେ ଭାଇ ପୁରା ପ୍ରିଣ୍ଟିଂ ପଠାଉଛନ୍ତି। ଦେଖନ୍ତୁ ପ୍ରିଣ୍ଟଟା କେମିତି ହେଉଛି, ମେସିନ୍ଟା କେମିତି ଚାଲୁଛି। ପ୍ରିଣ୍ଟଟା ଏମିତି ହିଁ ହେଉଛି, କାରଣ ତୁମେ ଯେଉଁ ନାଁ ଲେଖିବ ସେଟା ପ୍ରିଣ୍ଟ ହିଁ କରିବେ ଭାଇ, ସାଙ୍ଗେ ସାଙ୍ଗେ ଲେଖିକି ପ୍ରିଣ୍ଟ ଚାଲୁଛି। ଏବେ ପୁରା ଆମର ବାଇଣ୍ଡିଂ ସରିଗଲା। ଏବେ ଦେଖନ୍ତୁ, ପୁରା କମ୍ପ୍ୟୁଟର ଦୁଇଟା କ୍ରିଏଟ୍ ହେଇକି ବାଇଣ୍ଡିଂ ସରିଲା। ଏଇଟା ଭାଇ ବନ୍ଦ କଲେ, ସେଇଟା ନା କାଟିବେ। କାଟିଲା ପରେ ମୋ ଗାଡ଼ିଟା ଅଛି, ଗାଡ଼ିଟା ମାତ୍ର ଗାଡ଼ିରେ ଲଗା ହେବ। ମାତ୍ର 50 ଟଙ୍କାରେ ହିଁ ଏତିକି, ମାନେ ଆଇଡ଼ିଆ ଏଇଟା ଲେଖା ହେଉଛି। ଆଉ ନାଁ ହେଲେ ଅଧିକ ପଇସା। ଆଇଡ଼ିଆ ପାଇଁ 50 ଟଙ୍କା ନେଉଛନ୍ତି। ଆଉ ଆପଣମାନେ ଯଦି କରିବେ, ଆମ କାମାକ୍ଷାନଗର ଅଛି ଦୋକାନଟା, କାମାକ୍ଷାନଗର ଇଣ୍ଡିଆନ୍ ଷ୍ଟିକର ଆପଣ ଆସି କରିପାରିବେ।
ଥାକ ଗୁଡ଼ାକ ରଖିବା ପାଇଁ ରାସନ ଜାଗାରେ ସାବୁନ ତେଲ ବୋଧେ ଏଇଟା ହେଇଯିବ ନା।
ଲେଖା ସରିଲା, ଲେଖା ହବ। ଏବେ ପୁରା ପ୍ରିଣ୍ଟ ହେଇକି ବାହାରିଲା। ଏବେ ଭାଇ ଲେଟର ସବୁ ସାଇଜରେ କାଟୁଛନ୍ତି। ଇଏ କଲେ ହିଁ, କାରଣ ଇଏ କଲା ପରେ ହିଁ ସେ ତାଙ୍କ ସେ ଲଗେଇବେ, ଗାଡ଼ିରେ ଲଗା ହେବ। ଇଏ ଅନୁସାରେ ଚାଲିଛି ତାର କଟା।
ତାରିଣୀ ଷ୍ଟିକରଟା କେତେ ପଇସା?
ଗାଡ଼ି ଲାଗିବ ଷ୍ଟିକର। ଏବେ ଗୋଟେ ଷ୍ଟିକର ଲାଗି ସାରିଲା, ଆଉ ଗୋଟେ ଷ୍ଟିକର ଆସିବ। ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଆପଣମାନେ ଯଦି ଆସିପାରିବେ, କାମଖାନା ହେବ। ଇଣ୍ଡିଆ ଷ୍ଟିକର ଗାଡ଼ି ଷ୍ଟିକର ଏଠିକି ଆସନ୍ତୁ ଆଉ ଷ୍ଟିକର କରନ୍ତୁ। ଆମେ ଏବେ ଆସିଥିଲୁ ଲେଟର୍ ଲେଖି ଯେଉଁ କାମାକ୍ଷାନଗର, ଏଇଟା ମୁଁ ଯାଉଛି ନା ଘରକୁ ଯାଇଥିଲି। ଆଉ ଏଇଟା ଖରା ହେଇଛି। ତ ଏବେ ଆସିକି ଘରେ ପହଞ୍ଚିଲି। ତ ଗାଡ଼ିରେ ଆଉଥିଲି, ସେଥିପାଇଁ ବେଶୀ କିଛି କହିପାରିଲିନି। ଯେଉଁ ଖରା ହେଉଛି ବା ଗରମ ଝାଳ ହେଇଯାଉଛି ଲୋକ, ଆଉ କିଛି କହିପାରିଲିନି। ସେଥିପାଇଁ ଲେଟର୍ଟା ଦେଖିଲେ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ରହିଲି, ବାଏ ବାଏ।